ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଏହି ଅବସରରେ ସାରା ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ଜିଲ୍ଲାର ରାମନବମୀ ଆଜି ପାଳନ ହେଉଅଛି। ଉତ୍ସବ ମୁଖରିତ ହୋଇଉଠିଛି ସାରା ଭଦ୍ରକ ସହର। ଭକ୍ତଙ୍କ ମନରେ ନାହିଁ ନଥିବା ଆନନ୍ଦ। କଡ଼ା ପୋଲିସ ସୁରକ୍ଷା ମଧ୍ୟରେ ଭଦ୍ରକରେ ପାଳନ ହେଉଛି ଓଡ଼ିଶା ପ୍ରସିଦ୍ଧ ରାମନବମୀ। ସେଠି ଉପସ୍ଥିତ ଅଛନ୍ତି ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀ। ସିଧାସଳଖ ତାଙ୍କଠାରୁ ଶୁଣିବା କିପରି ଭାବରେ ଆୟୋଜନ କରାଯାଇ, ଭକ୍ତମାନଙ୍କ ମନରେ କିପରି ଉତ୍ସାହ ଅଛି। ସିଧାସଳଖ ଏବେ ଶୁଣିବା ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ପାଢ଼ୀଙ୍କ ଠାରୁ।
ଆଜି ପବିତ୍ର ଶ୍ରୀ ରାମନବମୀ। ରାମନବମୀ ପାଇଁ ଭଦ୍ରକ ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ଭଦ୍ରକ ଜିଲ୍ଲାରେ ଗାନ୍ଧୀପଡ଼ିଆଠାରେ 3 ଦିନ ଧରି ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ତୃତୀୟ ଦିନରେ ପୂର୍ଣ୍ଣାହୁତି। ଆଜି ଭଦ୍ରକ ଜିଲ୍ଲା ସହର ସାରା ଆଜି ଗେରୁଆମୟ ହୋଇଅଛି। ଶ୍ରୀରାମ ଧ୍ୱନିରେ ଆଜି ଭଦ୍ରକ ଜିଲ୍ଲା ଚହଳ ସୃଷ୍ଟି କରୁଛି। ଆଜି ଏ ଶେଷ ଦିନରେ ନଗର ସଂକୀର୍ତ୍ତନ ରହିଛି ପ୍ରଭୁଙ୍କର। ଆମେ ଆସି ପହଞ୍ଚିଲୁ ଆଜି ଗାନ୍ଧୀ ପଡ଼ିଆରେ। ଆସନ୍ତୁ, ଆମ ସହିତ ଅଛନ୍ତି ଯେ ଶ୍ରୀରାମ ସମିତିର ସଂଯୋଜକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆଜି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ସଂକୀର୍ତ୍ତନ ଅଛି, କ'ଣ କେମିତି ଭାବରେ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଏକଦମ ସୁନ୍ଦର ଏବଂ ବ୍ୟାପକ କରାଯାଇଛି, କାରଣ ଭଦ୍ରକର ରାମନବମୀ ଓଡ଼ିଶାର ସ୍ୱତନ୍ତ୍ର। ଭଦ୍ରକର ରାମନବମୀ କେବଳ ଓଡ଼ିଶାରେ ସୀମିତ ନାହିଁ, ପୂର୍ବ ଭାରତରେ ପ୍ରସିଦ୍ଧି ଅର୍ଜନ କରିଛି। 32 ବର୍ଷ ଧରି ଶ୍ରୀରାମନବମୀ ମହୋତ୍ସବ ଭବ୍ୟ ଭାବରେ, ଅତ୍ୟନ୍ତ ସୁନ୍ଦର ଭାବରେ ତାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରିଯାଇଥାଏ। ଚଳିତ ବର୍ଷ କରୋନା ନଥିବା କାରଣରୁ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଅତ୍ୟନ୍ତ ଆଗ୍ରହ ଏବଂ ଉତ୍ସାହ ପରିଲକ୍ଷିତ ହେଉଛି, ଯାହା ପୂର୍ବ ଥର ଯେତେ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତି କରିଛି, ସବୁ ଆଶାଠୁ ଅଧିକ ସଫଳ ହେଇଛି। ବର୍ତ୍ତମାନ କିଛି ଘଣ୍ଟା ପରେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହେବ। ଏହା ଓଡ଼ିଶାର ଏକ ଦୀର୍ଘତମ ଶୋଭାଯାତ୍ରା ସହିତ ସମାନ। ପ୍ରାୟ 12 କିଲୋମିଟର ଧରି ସମଗ୍ର ଭଦ୍ରକ ସହର ପରିକ୍ରମା କଲା ପରେ ଗାନ୍ଧୀ ପଡ଼ିଆରେ ଆସି ପହଞ୍ଚିବ। ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଶେଷ ପରେ ଯେଉଁ 3 ଦିନ ଧରି ଶ୍ରୀରାମ ନବମୀ ମହାଯଜ୍ଞ ଆରମ୍ଭ ହୋଇଥିଲା, ତାର ପୂର୍ଣ୍ଣାହୁତି ହେବ। ସବୁଠୁ ବଡ଼ କଥା ହେଉଛି ଯେ ଭଦ୍ରକର ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେଉଛି, ଶ୍ରୀରାମ ନବମୀ ହେଉଛି, ଏ କୌଣସି ଗୋଟେ ସଂଗଠନରେ ସୀମିତ ହୋଇ ରହିନାହିଁ, ଏ ଗୋଟେ ଗଣପର୍ବ ପାଲଟି ଯାଇଛି। ପ୍ରତ୍ୟେକ ପରିବାର ତାର ଉତ୍ସାହ ଉଦ୍ଦୀପନାକୁ ରାମନବମୀ ସହିତ ଜଡ଼ିତ କରିଛି। ନୂଆ ବେଶଭୂଷା ଧାରଣ କରୁଛନ୍ତି ସମସ୍ତେ। ଆଜି ଆସି ଶ୍ରୀରାମଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ଘର ଆଗରେ କଳସ ରଖୁଛନ୍ତି, ଘର ଉପରେ ଛାତରେ ଗୈରିକ ପତାକା ଲଗାଇଛନ୍ତି। ସମଗ୍ର ଭଦ୍ରକ ସହର ପୁରା ଗୈରିକମୟ ହୋଇଯାଇଛି। ସେଥିପାଇଁ ଭଦ୍ରକର ରାମନବମୀ ଓଡ଼ିଶା ଏବଂ ଭାରତର ବିରଳ ଏବଂ ସ୍ୱତନ୍ତ୍ର।
ନିଶ୍ଚିତ ଭାବରେ ଯାହା କିଛି ଶୁଣୁଥିଲେ, ଭଦ୍ରକ ଜିଲ୍ଲାରେ ଆଜି ସଂକୀର୍ତ୍ତନ ବାହାରିବ। ଭଦ୍ରକ ସହରରେ ଆଜି ପରିକ୍ରମା 12 କିଲୋମିଟର ପରିକ୍ରମା ହେବ। ପୋଲିସ ତରଫରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।